ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦିନ 12ଟା 32ରେ ଆପଣଙ୍କର ମୋବାଇଲକୁ ଏହିଭଳି ଗୋଟେ ମେସେଜ ଆସିଥିବ। ତ ଦେଖିପାରୁଥିବେ, ତ let me show you. ତ ଦେଖିପାରୁଥିବେ, ଏଇଭଳି ଗୋଟେ ଆଲର୍ଟ ଆସିଥିଲା। ତ କାହିଁକି ଏଇଭଳି ମେସେଜ ଆସିଥିଲା ଏବଂ କାହିଁକି ଏହି ମେସେଜଟି ପଠାଯାଇଛି, ତାହା ଡିଟେଲ୍ସ ଭାବରେ କହିବି। କ'ଣ ଆପଣଙ୍କର ମୋବାଇଲ ହ୍ୟାକ୍ ହୋଇଗଲା କି? କ'ଣ ଆପଣଙ୍କୁ ମଧ୍ୟ ଏଇଭଳି ମେସେଜ ଆସିଥିଲା ଏବଂ ତା ସହିତ ଗୋଟେ ସାଉଣ୍ଡ ଆସୁଥିଲା, ଗୋଟେ ଶବ୍ଦ ଆସୁଥିଲା, ତ ଆପଣ ଡରି ଯାଉଥିଲେ କି? ଆପଣଙ୍କର ମୋବାଇଲ ଫାଟିଯିବ କି, ଏଇଭଳି ଭାବୁଥିଲେ କି? ତ କାହିଁକି ଏଇ ମେସେଜଟି ଆସିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଏହି ମେସେଜଟି କାହିଁକି ଆସିଥିଲା ଏବଂ କାହା ଦ୍ୱାରା ଏହି ମେସେଜଟି ପଠାଯାଇଥିଲା, ଏହାର ଲାଭ କ'ଣ, କ୍ଷତି କ'ଣ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ମେସେଜଟି ଏହିଭଳି ଆସିଥିଲା, ଯେଉଁଥିରେ କି ସାଉଣ୍ଡ ଆସୁଥିଲା। ଏଥିରେ ଲେଖାଯାଇଛି ଉପରେ ଏମର୍ଜେନ୍ସି ଆଲର୍ଟ ଏକ୍ସଟ୍ରିମ୍। ତ ଏଠାରେ ଇଂଲିଶରେ ଲେଖା ହୋଇଛି, "This is a sample testing message sent through cell broadcasting system by Department of Telecommunication, Government of India. Please ignore this message as no action is required from your end. This message has been sent to test Pan India Emergency Alert System being implemented by National Disaster Management Authority. It's aimed to enhance public safety and provide timely alert during emergency." ତାପରେ ଓଡ଼ିଆରେ ଗୋଟେ ମଧ୍ୟ ମେସେଜ ଅଛି, ତ ମୁଁ ଆପଣମାନଙ୍କୁ ଓଡ଼ିଆରଟା ଶୁଣେଇ ଦେଉଛି। ତ ଏହା ହେଉଛି ଟେଲିକମ୍ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରୋଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କ ସୁରକ୍ଷା ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ ଲକ୍ଷ୍ୟ ରଖିଛି। ଟାଇମ୍ ଷ୍ଟାମ୍ପ 25/10/2023, 12ଟା 41 32 ପିଏମ୍ରେ ମଧ୍ୟ ଆସିଥିଲା। ତ ବର୍ତ୍ତମାନ ଜାଣିବା ଯେ କାହିଁକି ଏହି ମେସେଜଟି ପଠାଯାଇଥିଲା। ତ ଏହି ମେସେଜଟି ପଠାଯାଇଛି ଯାହାକି ଜାତୀୟ ବିପର୍ଯ୍ୟୟ ପରିଚାଳନା ପକ୍ଷରୁ। ତ ଏଠାରେ ଲେଖା ହୋଇଛି, ଆପଣମାନେ ଜାଣିପାରୁଥିବେ। ତ ଏମର୍ଜେନ୍ସି ଆଲର୍ଟ ସିଷ୍ଟମ, ଭାରତ ସରକାର ଦ୍ୱାରା ଯେଉଁ ଏମର୍ଜେନ୍ସି ଆଲର୍ଟ ସିଷ୍ଟମ ଅଛି, ଯେମିତିକି କିଛି ବନ୍ୟା, ବାତ୍ୟା ଏସବୁ ଆସେ ବା ପାଣିପାଗ ବିଭାଗ କିମ୍ବା କିଛି ବହୁତ ଭୂମିକମ୍ପ ଏସବୁ ଯଦି ଆସେ ଏମର୍ଜେନ୍ସି ସମୟରେ, ତ ସେହି ସମୟରେ ସମସ୍ତଙ୍କ ମୋବାଇଲକୁ ଆଲର୍ଟ କରିଦିଆଯିବ ଯେ ଶୀଘ୍ର ଶୀଘ୍ର ଏଇ ଜାଗାରୁ ଏଇ ଜାଗାକୁ ଯାଆନ୍ତୁ, ଏମିତି କରନ୍ତୁ, ସେମିତି କରନ୍ତୁ, ବନ୍ୟା ଆସିବାର ଅଛି, ବାତ୍ୟା ଆସିବାର ଅଛି, ଭୂମିକମ୍ପ ଆସିବାର ଅଛି, ଏସବୁ କାମ କରନ୍ତୁ। ଏସବୁ ଟେଷ୍ଟିଂ କରାଯାଉଛି ଯାହାକି ଭାରତ ସରକାରଙ୍କର ଦ୍ୱାରା। ତ ସେଥିପାଇଁ ଏହି ମେସେଜଟି ପଠାଯାଇଛି। ତ testing message send through cell broadcasting system by Department of Telecommunication, Government of India, ଏଠାରେ ଲେଖା ହୋଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଏହା ହେଉଛି ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରୋଡକାଷ୍ଟିଂ ଦ୍ୱାରା ପଠାଯାଇଥିବା ମେସେଜ। ଏହାର କୌଣସି କ୍ଷତି ନାହିଁ, ଏହାର ଲାଭ ହିଁ ଲାଭ ଅଛି ଆପଣଙ୍କୁ ଯେତେବେଳେ ଏମର୍ଜେନ୍ସି ସମୟରେ ଏହା କାମ ଆସିବ। ତ ଏହି ଥିଲା ମେସେଜଟି। ତ ଆପଣଙ୍କୁ ଡରିବାର କିଛି ଆବଶ୍ୟକତା ନାହିଁ। ଏହା ହେଉଛି ଆପଣଙ୍କର ସେଫ୍ଟି ପାଇଁ ଭାରତ ସରକାର ବ୍ରୋଡକାଷ୍ଟ ଦ୍ୱାରା ପଠାଯାଇଛି। ତ ଆପଣଙ୍କୁ ଡରିବାର କିଛି ନାହିଁ। ତ ଭଲ ମେସେଜ ଅଟେ। ତ ଯଦି ଆପଣ ଡରୁଥିଲେ, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣଙ୍କୁ କିଏ ପଚାରୁଛି, ତାହେଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସେ ମଧ୍ୟ ଜାଣିପାରିବ, କାହିଁକିନା ସମସ୍ତଙ୍କର ମୋବାଇଲକୁ ଏହି ଏମର୍ଜେନ୍ସି ଆଲର୍ଟଟି ଯାଇଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଆଗକୁ ଆସୁଅଛି କାହିଁକି ମନୋଜ ମିଶ୍ରକୁ କାହିଁକି ଅଲିଉଡ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରାଗଲା ଏବଂ ବ୍ୟାନ୍ କରିବାଟା କେତେ ଠିକ୍, କେତେ ଭଲ, ସେ ନ୍ୟୁଜ୍ଟି ମଧ୍ୟ ଦେଖିବାକୁ ପାଇବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ସେ ସମୟ ଟେକ୍ କେୟାର ଆଣ୍ଡ ବାଇ। ଜୟ ହିନ୍ଦ।